ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏଥିରେ ପକେଟ୍ ରହିଛି। ୟାର ହେଉଛି ଯେଉଁ ପ୍ୟାଟର୍ନଟା ରହିଛି ଆପଣଙ୍କର। ଚାଲ।
ମୁଁ ସାଙ୍ଗଲି ବଡ଼ ବଡ଼ ଏଇ ବଡ଼ ବଡ଼ ହେଲମେଟ ପିନ୍ଧୁଥିଲେ ୟାର ପାଇଁ ସ୍ପେଶାଲି କାଣା ଚାହିଛି।
ହଁ, ବହୁତ ଖୁସି। ଟମାଟୋ ଖଟା ହେଇଛି। ତାପରେ ହେଉଛି ଏଇଟା ଆମର ଡାଉର ଯେମିତି ବାଇଗଣୀ କରା ହୁଏନି ନା, ସେମିତି ଏଇଟା ଡାଉ ଦେଇକି। ଇଏ ହେଉଛି ଡାଲି। ଏଠି ବନଉଛି ଦେଖ, ଖାଲି ଖୁସବୁ। କେତେ ଭିଡ଼ ତାଙ୍କ ସ୍କୁଲ ପୁରା, ମାନେ ଯାଇସାରିଲେଣି ରେଜଲ୍ଟ ନେଇକି ସବୁ। Hello friends, good morning, welcome back to my channel Anshika Designer Vlogs। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ବର୍ତ୍ତମାନ ତ ମୁଁ ବ୍ଲଗ୍ ଆରମ୍ଭ କରିଛି ଆଉ ଆପଣମାନେ ଦେଖୁଥିବେ କେମିତି କ'ଣ ମୋର ଲାଇଫ୍ ଚାଲିଛି। ତ ଦେଖନ୍ତୁ, ଆଜି ହେଉଛି ଆମର ଝିଅର ରେଜଲ୍ଟ ବାହାରୁଛି। ସେ କେନ୍ଦ୍ର ବିଦ୍ୟାଳୟ ସ୍କୁଲରେ ପଢ଼େ। ତ ବର୍ତ୍ତମାନ ହେଉଛି ସକାଳୁ ଉଠିକି ମୁଁ ମୋର କାମ ସାରିଲିଣି ଆଉ ମୁଁ ବି ଗାଧେଇ ଦେଇଛି, ଛୁଆମାନଙ୍କୁ ବି ଗାଧେଇ ଦେଇଛି। ତ ବର୍ତ୍ତମାନ ଆମେ ବାହାରିକି ଯିବୁ ତାଙ୍କର ସ୍କୁଲ, କାହିଁକି ତାଙ୍କର ରେଜଲ୍ଟ ଟାଇମ୍ଟା ହେଉଛି 7:30ରୁ 8:30 ଯାଏଁ ହିଁ ରଖିଛନ୍ତି। ସେଥିପାଇଁ ହେଉଛି ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଲୁଣି। ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ମୋର ବ୍ଲଗ୍ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ହେଉଛି ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ଦୁଇ ଜଣ ସାରା ରେଡ଼ି ହେଇସାରିଛନ୍ତି। ଏଇ ସାନଟାର ବେଶୀ ଷ୍ଟାଇଲ୍।
ଗୋଟେ ଚମ୍ପୁ ବନବାକୁ ପଡବ ଆଉ ଇଏ ହିରୋ ବନବ।
ହଁ, ନେଇକି ଆ, ତୁ ତୋର ରବର ନେଇକି ଆ, ମୁଣ୍ଡକୁ ନେଇଦେବି ଜଲ୍ଦି, ଡେରି ହେଇଯିବ ନହେଲେ।
କିଛି ନାଇଁ କରିଦେବୁ। ସେ ବି ରିଟର୍ନ କରିଦିଅ ପିଙ୍କ ତେବେ।
ସେ ଥୋଡ଼ି ଚୁଟି ବାନ୍ଧିବ।
ମୁଣ୍ଡ ବାନ୍ଧି ଦିଆଯାଏ ଘରେ।
ନାଇଁ ନାଇଁ ବାପା, ନାଇଁ।
ନିଅ।
ମୋର ସମ୍ବଲପୁରୀ ଡ୍ରେସ୍ ଧୋଇକି ଦେଖୁଛନ୍ତି କେମିତି କୁଚା ହେଇକି ପଡ଼ିଥିଲା। ଟିକେ ବି ସମୟ ନାହିଁ ଆଇରନ୍ କରିବା ପାଇଁ। ଆଉ ଟେବୁଲର ଅବସ୍ଥା ଦେଖୁଥିବେ, କ'ଣ ନାହିଁ ସେଠି, ଆମ ଜିନିଷ ସବୁ ଭର୍ତ୍ତି ହେଇ ରହିଛି। ଆକ୍ଚୁଆଲି ଟିକେ ବି କରିବା ପାଇଁ ଟାଇମ୍ ନାହିଁ। ଯେଉଁମାନେ ବି ଦେଖୁଥିବେ ଭାବୁଥିବେ ଯେ ଏମିତି ରଖିଛନ୍ତି କହିକି। କ'ଣ କରିବା ଏଇଟା ଏବେ ଦେଖ। ଏ ମାଲୋ, ମାଛ ବର୍ଡ଼ରରେ ମୁଁ ବସେଇଦେଲି କି ଡ୍ରେସଟା ମୋର ପୁଡ଼ୁ ପୁଡ଼ୁ ବଞ୍ଚିଗଲା ଟିକେ। ବନ୍ଦ କରି କରିକି ମାରିବା। ଖାଲି ଟିକେ ଟିକେ ମାରିଦିଏ, ପିନ୍ଧିବି। ହଁ, ମୋତେ ଲାଗୁଛି ଗୋଟେ ସେଇ ଷ୍ଟିମ୍ ବାଲା ଆଇରନ୍ ରଖିବା ପାଇଁ ପଡ଼ିବ। ସିଧା ତାକୁ ହ୍ୟାଙ୍ଗରରେ ଦେଇକି ଟାଇମ୍ ଦେଲା ମାନେ ଯେମିତି ହେବ। ୟାକୁ ଆଣିକି ଟେବୁଲ୍ ଉପରେ ପକାଅ, ତାପରେ ଆଇରନ୍ କର କହିଲେ ବହୁତ ଟାଇମ୍ ୱେଷ୍ଟ। ଠିକ୍ ଅଛି, ଏଇଟା ମୁଁ ପିନ୍ଧିକି ଯିବି, ପିନ୍ଧିଦିଏ। ବର୍ତ୍ତମାନ ତ ଆମେ ରେଡ଼ି ହେଇକି ବାହାରି ଗଲୁଣି। ଆଉ ଏତେ ଛାନିଆ ହେଉଛୁ ଯେ କୁହନ୍ତୁନି। ସମସ୍ତେ ହେଲମେଟ୍ ଲଗେଇବୁ। ଏଇଟା ପୁଅର ହେଲମେଟ୍, ତାର ତ ଆଣିଥିଲି, ସେ ଯେହେତୁ ସ୍କୁଲ ଯାଉଛି ନା ସବୁବେଳେ। ପିନ୍ଧି ପକାଅ, ତମ ହେଲମେଟ୍ ପିନ୍ଧି ପକାଅ। ମାମା, ଦିଦି ତା ହେଲମେଟ୍ ପିନ୍ଧିବ। ତିନି ଜଣ ଆମେ ହେଲମେଟ୍ ଲଗେଇକି ପଳେଇବୁ। ଆଉ ହଜବେଣ୍ଡ ଯେହେତୁ ରାତି ଡ୍ୟୁଟି ଯାଇଥିଲେ, ସେଥିପାଇଁ ହେଉଛି ସେ ଆସିକି ଏବେ ଶୋଇବେ। ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ପୁଣି ଚାଲି ଚାଲି ଆସିଲା ବେଳେ ଯାହା ଅବସ୍ଥା ଲାଗିବ। ମୋ ଗେଟ୍ଟା କିଏ ଖୋଲା ଛାଡ଼ି ଦେଇଛନ୍ତି। ହଉ, ଠିକ୍ ଅଛି, ଯିବା ଝିଅ ସ୍କୁଲ। ଘିଚକି ଲାଗୁଛି ନା ହିଚକି ଲାଗୁଛି?
ଘିଚକି।
କାଇଁ ତମ ପିନ୍ଧ, ପିନ୍ଧ, ପିନ୍ଧ ବାବୁ। ହଁ, ଏମିତି ଏମିତି ଘିଚକି। କ'ଣଟା ବେଟା? ଓଢ଼ଣୀଟା ଶୁଖୁଛି କହିଲି ପରା। ଚାଲ, 1, 2, 3, ପହନ। ମୁଁ ଇଏ ବାନ୍ଧି ସାରିଲେ ଯାଇକି ହେଲା। ହଁ, ଭେରି ଗୁଡ୍। ହେଲମେଟ୍ ଧରି ଆଇଲୁ? ଡଷ୍ଟ ବହୁତ ବେଟା, ଡଷ୍ଟ ଏତେ ଯେ ଆଉ କହନି। ମାମା ବି ଏବେ ଷ୍ଟାର୍ଟ। ଚୁଟି କିଛି ହବନି, ଚୁଟିଟା କ'ଣ ହବ? ହଁ, କ୍ୟୁଟ୍ ବେଟା।
ମୁଁ ଲଗେଇ ଶିଖିଗଲି।
ହଁ, ଆଉ ଟିକେ ଭଲ କି ଲଗା। ଚାલો ଚାલો।
ମୁଁ ସାଙ୍ଗଲି ବଡ଼ ବଡ଼ ଏଇ ବଡ଼ ବଡ଼ ହେଲମେଟ ପିନ୍ଧୁଥିଲେ ୟାର ପାଇଁ ସ୍ପେଶାଲି କାଣା ଚାହିଛି।
ହଁ, ପହନ ପହନ।
ସ୍କୁଲ ଯିବି 4 କ୍ଲାସ୍, ଫିର ପଳେଇବି 5 କ୍ଲାସ୍।
ନାଇଁ।
ସ୍କୁଲରେ ପଢିବୁ ରାକ୍ଷସ।
ତୋ ସାମ୍ନା ସବୁଛି।
ଜାନା ଚଢ଼ବି।
ଚଢ଼ିବି କାଁ କରୁଛୁ? ତ ଠିଆ ହେଇଥିଲି ତୁ ବସ।
ଆରେ
ସେ ବି ସ୍କୁଲ କୋଉଠି ବନୁଛି? ଏ ବ୍ରିଜ ତଳେ।
ଟିକେ ଆରାମ ସେ ଚଲା, ହେଲମେଟ ପଡ଼ିବ।
ସାମ୍ନା ପଟେ ଠିଆ। କେତେ ଭିଡ଼ ତାଙ୍କ ସ୍କୁଲ ପୁରା, ମାନେ ଯାଇ ସାରିଲେଣି ରେଜଲ୍ଟ ନେଇକି ସବୁ। ବାବୁ ଧ, ମତେ ଧ। ଆମେ କେତେ ଦୂରରେ ହେଉଛି ଗାଡ଼ି ରଖୁଛୁ ପୁରା, ଏପଟେ ତ ପଶି ହେଉନି।
ଆଜି ମନନ୍ୟା ମାଆର ବି ଛୁଟି ଥିଲା, ତ ସେ ମ୍ୟାଡ଼ାମ୍ ବି ଆସିଥିଲେ ରେଜଲ୍ଟ ନେବା ପାଇଁ। ତ ଆମେ ଦୁଇ ଜଣ କଥା ହେଇକି ବାହାରିଲୁ ସେ ଛୁଆମାନଙ୍କର ରେଜଲ୍ଟ ଧରିକି। ଆକ୍ଚୁଆଲି ଝିଅର ବି ରେଜଲ୍ଟ ସେମିତି ଭଲ ହେଇଛି, 97% ଅଛି। ତଥାପି ସେ ରିଡ଼ିଂ ଗୁଡ଼ାରେ କିଛି କିଛି ମିଷ୍ଟେକ୍ କରିଛି। ତ ତାଙ୍କର ଗୋଟେ ଏଥର ରିପୋର୍ଟ କାର୍ଡ଼ ଭଳିଆ ଦେଇଛନ୍ତି। ସେଇ କଥା ହିଁ ଆମେ ଡିସ୍କସନ୍ କରିକି ଯାଉଥିଲୁ, ଏଇ ଛୁଆମାନଙ୍କୁ ଟିକେ ଭଲ କି ଆଉ ଟିକେ ଦେଖିବା ପାଇଁ ପଡ଼ିବ କହିକି। ଯେହେତୁ ଏବେ ସେ କ୍ଲାସ୍ 5କୁ ଯିବ, ତ ନ ଦେଖିଲେ ବି ନ ଚଳେ। ବାକି ତାର ସାଙ୍ଗମାନେ ତ ସମସ୍ତେ ଆଗରୁ ଆସିକି ମାନେ ନେଇ ସାରିଥିଲେ ହିଁ ରିପୋର୍ଟ କାର୍ଡ଼। ଆମେ ଗଲାବେଳକୁ ପାଖାପାଖି ଫାଙ୍କା ହେଇଯାଇଥିଲାଣି, କାହିଁକି ତାଙ୍କର 7:30ରୁ 8:30 ଭିତରେ ହିଁ ଟାଇମିଂ ଥିଲା। ମୁଁ ଭାବିଥିଲି ଯେ ଘରେ ରହିକି ଯଦି ମୁଁ ବିଜନେସ୍ କଲି, ତ ଛୁଆମାନଙ୍କର ପଢ଼ାପଢ଼ି ସବୁ କିଛିରୁ ଦେଖିପାରିବି କହିକି। ଆଉ ବିଶ୍ୱାସ କରନ୍ତୁ, ମୁଁ ମୋ କାମ ଭିତରେ ଏତେ ବ୍ୟସ୍ତ ରହିଯାଉଛି ଯେ ଇଭିନିଂକୁ ଗଲାବେଳେ ହେଉଛି ଖାଇବା ଟାଇମ୍ ହେଇଯାଉଛି। ଯେମିତିକି ଆପଣମାନେ ବିଲିଭ୍ କରିବେନି, ଆନୁଆଲ୍ ଏକ୍ଜାମ୍ ବି ଝିଅ ମୋର ଏକା ନିଜେ ପଢ଼ିକି ଦେଇଛି। ମୁଁ ଖାଲି ତାକୁ ଟିକେ ଟିକେ ଗାଇଡ଼ କରିଦେଇଥିଲି, ଯେମିତି ଯେଉଁଗୁଡ଼ା ହେଉଛି ଦେଇଛନ୍ତି ତୋର ମାନେ ସେଗୁଡ଼ା ରିଭିଜନ୍ କର କହିକି। ବାକି ତାଙ୍କର ଏଥର ହେଉଛି କ୍ୱେଶ୍ଚନ୍ ଆସିଥିଲା, ଭୁବନେଶ୍ୱରରୁ ପ୍ରାୟ ରେଡ଼ି ହେଇକି ଆସିଥିଲା। ସେଥିପାଇଁ ତାଙ୍କ ପାଇଁ ବି ପ୍ୟାଟର୍ନ କିଛି ନୂଆ ଥିଲା। ତ ମୁଁ ଭାବିଛି ଏଥର ହୋମ୍ ଟ୍ୟୁଟର୍ ଲଗେଇଦେବି କହିକି, କାହିଁକି ନା ଘରେ ଟ୍ୟୁସନ୍ ହେଲେ ତାଙ୍କର ଯେଉଁ ହୋମୱାର୍କ ଗୁଡ଼ା ବି ରହୁଛି, ବାକି ଏକ୍ସଟ୍ରା କିଛି ବି ପଢ଼ିବାର ହେଇଯିବ କହିକି।
କ'ଣ ନା କରିପାରିଲୁନି? ହଁ, ବାବୁ ଖେଳିବାର ଲାଗି କେତେ ଖୁସି ହେଉଛି। ହଉ ବସ। ଏଇଟା କ'ଣ ହବ? ଏଇଟାରେ ହବ? ହଉଛି ହଉଛି, ବସ। ହଁ, ବହୁତ ଖୁସି। ଆଜି ସମସ୍ତଙ୍କ ରେଜଲ୍ଟ ମିଳୁଛି ଆଉ ସମସ୍ତେ ରେଜଲ୍ଟ ଧରିକି ଦେଖୁଛନ୍ତି, କେତେ ସିରିୟସ୍ ଭାବରେ ବାହାରେ ବସିକି ଦେଖୁଛନ୍ତି। ମୁଁ ବି ଦେଖିଲି ଟିକେ, ଆଉ କ'ଣ କରିବି, ଯାହା କରିଥିବ। ପୁଅ ଖେଳିବାରେ ଭାରି ଖୁସି ହେଉଛି। ପଳେଇଲା, ସେଇଠି ପଳେଇଲା। ଭୋକ ହେଲାଣି ଏମାନଙ୍କୁ। ନା କେମିତି ଲାଗୁଛି ଆମେ
ମିଠା ଖାଇବା ପାଇଁ ଜଣେ ବସିଗଲା। ଆମ ଘରକୁ ବି ଯାଇନି ସେ, ବାହାରେ ପୁରା ବସିକି ଖାଉଛି। ଖାଇଦେ। କାମ ହେଇଗଲା, ସେଇ ଭିତରେ ହେଉଛି ପାର୍ସଲ ବି କାଢ଼ିଛୁ। ବର୍ତ୍ତମାନ ହେଉଛି ମୁଁ ଆପଣମାନଙ୍କୁ କିଛି ନାଇଟି ଡିଜାଇନ୍ ଦେଖେଇବି, ଯେମିତିକି ଖରାଦିନ ପାଇଁ କଟନ୍ ନାଇଟି ସମସ୍ତେ ପସନ୍ଦ କରନ୍ତି ପିନ୍ଧିବା ପାଇଁ। ଆଉ ଆମର ଏଇଟା ହେଉଛି ରିମୁଡ଼ିରୁ ଅର୍ଡ଼ର ଅଛି, କେଉଁଝରରୁ, ତାଙ୍କର ତିନିଟା ନାଇଟି। ଏଇଗୁଡ଼ା ଯିଏ ବି ଯଦି ନାଇଟି ଅନଲାଇନ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ସେ ଡିଜାଇନ୍ ଚଏସ୍ କରିବେ, ତାପରେ ପେମେଣ୍ଟ କଲା ପରେ ଆମେ ରେଡ଼ି କରୁଛୁ। ବର୍ତ୍ତମାନ ଆମର ଟିକେ ଷ୍ଟାଫ୍ ସର୍ଟେଜ୍, ଆପଣମାନେ ତ ଜାଣିଥିବେ କ'ଣ ପାଇଁକି ମୁଁ କହିଛି ବି। ସେଥିପାଇଁ ହେଉଛି ୟାକୁ ବନାଇବା ପାଇଁ ଆମକୁ ଟାଇମ୍ ଲାଗୁଛି। ତ ମୁଁ ଦେଖାଇ ଦେଉଛି ନାଇଟି ମାନେ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ମୋତେ ଜଣାଇବେ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ କଟନ୍ର ନାଇଟି। ତାଙ୍କର ସେ ହାଇଟ୍ କହିଥିଲେ, ଯେମିତି ହାଇଟ୍ ହିସାବରେ ଦେଖନ୍ତୁ ବନିଛି ଏଇଟା। ଲେନ୍ଥ ବି ଅଧିକା ନାହିଁ। ମୋତେ ମାନେ ଛୋଟ ହେଉଛି, ତ ତାଙ୍କୁ ଟିକେ ଲେନ୍ଥ ହେଲେ ବି ଏଇଟା ହେଉଛି କଟନ୍ଟା ଯେହେତୁ ଶ୍ରିଙ୍କ ହେବ, ସେଥିପାଇଁ ଏଠି ପାଖକୁ ଆଣ, ଦେଖିଦିଅ। ତାର ଏମ୍ବ୍ରଏଡ଼ରୀ ଲାଗିକି ହେଇଛି ଆଉ ପକେଟ୍ ମଧ୍ୟ ଅଛି। ଆଜିକାଲି ତ ପକେଟ୍ର ବହୁତ ଡିମାଣ୍ଡ। ଲାଷ୍ଟ ଟାଇମ୍ ଆମେ ତାଙ୍କର ପକେଟ୍ ଟିକେ ଭୁଲି ଯାଇଥିଲୁ, ବାକି ସବୁ ପରଫେକ୍ଟ ଥିଲା। ତ ଏଇ ଯେଉଁ ନାଇଟିଟା ରହିଛି, ୟାର ଦାମ ରହିଛି ଆପଣଙ୍କର 350, 350। କପଡ଼ା ପୁରା ମୋଟା ଆସିବ, ଧୋଇଲା ପରେ ଆହୁରି ମୋଟା ହେଇଯିବ। ସାୟା ନ ପିନ୍ଧିଲେ ବି ଚଳିବ। ଇଏ ହେଉଛି ଗୋଟେ ଆପଣଙ୍କର କୁଞ୍ଚ ନାଇଟି। ଇଏ ବି ମୋଟା କପଡ଼ା ଆପଣଙ୍କର ହେଉଛି, ବହୁତ ହି ସୁନ୍ଦର କପଡ଼ା ଅଛି। ଏଥିରେ କୌଣସି ପ୍ରିଣ୍ଟ ଛାଡ଼ିବା ଭଳିଆ କପଡ଼ା ନାହିଁ। ଏ ଦେଖନ୍ତୁ, ଇଏ କୁଞ୍ଚ ନାଇଟି ବନିଛି, ଏଥିରେ ବି ପକେଟ୍ ଅଛି। ତ ମୋତେ ଟିକେ ଛୋଟ ହେଉଛି କହିକି ଲାଗୁଛି ଯେମିତି ଏଇଟା ଛୋଟ ହେଇଯାଇଛି ଅଧିକା ଭଳିଆ। ତାଙ୍କ ପାଇଁ ଏଇଟା ପରଫେକ୍ଟ ଅଛି। ୟାର ଦାମ ଅଛି 300। ଏଇଟା ହେଉଛି ତାର ଆକ୍ଚୁଆଲି କପଡ଼ା କ୍ୱାଲିଟି ପାଇଁ, କପଡ଼ା ବହୁତ ଭଲ ଅଛି। ଦେଖୁଛନ୍ତି, ଫ୍ରଣ୍ଟରେ କୁଞ୍ଚ ହେଇଛି, ଏଥିରେ ହେଉଛି ପକେଟ୍ ଲାଗିଛି। ଓକେ, ୟାର ପ୍ରିଣ୍ଟ ବି ଦେଖୁଛନ୍ତି, ବହୁତ ସୁନ୍ଦର ଅଛି। ତାପରେ ବର୍ତ୍ତମାନ ଯେଉଁଟା ଆମେ ବନେଇକି ଦେଉଛୁ ଗୋଟେ ବର୍ଡ଼ର ବାଲା, ଇଏ ଆପଣଙ୍କୁ କ'ଣ ଡ୍ରେସ୍ର ଲୁକ୍ ଦେବ। ଦେଖନ୍ତୁ, ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ଏଥିରେ ପକେଟ୍ ରହିଛି। ୟାର ହେଉଛି ଯେଉଁ ପ୍ୟାଟର୍ନଟା ରହିଛି ଆପଣଙ୍କର, ଏଇଟା ହେଉଛି ଡ୍ରେସ୍ ଟାଇପ୍ର ଲାଗିବ। ତ ୟାର ଦାମ ହେଉଛି 350 ଲେଖା ଅଛି। ତ ଏଥିରେ ଦେଖନ୍ତୁ, ଆମେ ଯେଉଁ ନାଇଟି ଗୁଡ଼ା ତିଆରି କରୁଛୁ, ତାର କ'ଣ ହୁଏ କି ଏଇଟା ଫିଟିଂ ଦେବା ପରେ ଆମେ ଏଇଟା ଚଉଡ଼ାଟା ପୁରା ଛାଡ଼ିଦେଉ। ଆଉ ଯେଉଁମାନେ ହେଉଛି ବାହାରୁ କିଣୁଥିବେ, ଜାଣିଥିବେ ଯେ ତାଙ୍କର ସେ ଯେଉଁ ବସିବା ଉଠିବା ବେଳେ ହେଉଛି ଅସାରଟା କମିଯାଏ। ତ ଏଇଠି ପକେଟ୍ ବି ଦେଖିଦିଅନ୍ତୁ, ମସ୍ତ କ୍ୟୁଟ୍ ପକେଟ୍ଟା ହେଇଛି। ତାର ବର୍ଡ଼ର ଲାଗିକି ଏଇଠି ଉପରେ ବି ଦେଖନ୍ତୁ, ବେକ ଜାଗାରେ ବି ବର୍ଡ଼ର ଲାଗିଛି। ଆଉ ଯେଉଁମାନେ ଆମର ସମ୍ବଲପୁର ଯଦି ଥିବେ, ସମ୍ବଲପୁରରୁ ଥିବେ, ଆମର ତ ଦୋକାନ ଅଛି ଅଇଁଠାପାଲି ଟାଙ୍ଗରପାଲି ପାଖରେ। ଆପଣମାନେ ଆସିକି ବି ନେଇପାରିବେ କିମ୍ବା ଅର୍ଡ଼ର ଦେଇକି ଗଲେ ବି ଆମେ ରେଡ଼ି କରିଦେବୁ। ଦେଖନ୍ତୁ, ଏଇଟା ହେଉଛି ତାର ବର୍ଡ଼ର ଲାଗିଛି ହାତରେ ଆଉ ଆମର ଯେଉଁଟା ହେଉଛି ଫ୍ରଣ୍ଟ ସାଇଡ଼୍ରେ। ତ ବହୁତ ହି ସୁନ୍ଦର ଗୋଟେ ୟୁନିକ୍ ଲୁକ୍ ଦେଉଛି। ଆପଣମାନେ କମେଣ୍ଟ କରିକି ଜଣେଇବେ ଏଇଟା କେମିତି ଲାଗୁଛି କହିକି, ତ ଜାଣିବୁ ଯେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ମୁଁ ପ୍ୟାକିଂ କରିବି। ତାପରେ ବ୍ଲାଉଜ୍ ବି ବହୁତ ସାରା କଟିଂ ଅଛି, ଏଇଠି କାଢ଼ିକି ରଖିଛି। ଫାର୍ମା ବି ମୋର ରେଡ଼ି ଅଛି। ୟାର ଭିଡ଼ିଓ ବି ବନିବ, କେମିତି ଫାର୍ମା ପକେଇକି ସେମାନେ କାଟିବେ କହିକି ମୁଁ କଟିଂ କରିନି, ପରେ ଭିଡ଼ିଓ ବନେଇବି। ଠିକ୍ ଅଛି, ୟାକୁ ଫୋଲ୍ଡ କରେ। ଆଉ ବହୁତ ଜୋର ଭୋକ ହେଲାଣି, ଏବେ ଉପରକୁ ବି ଯିବୁ ଖାଇବା ପାଇଁ। ନେ, ଆକୁ ରେଡ଼ି କରିଦିଅରେ, ଫୋଲ୍ଡ କର। ୟାର ଜରିଟା ଆଣ ତ, ପ୍ୟାକ୍ କରିଦେବା ଏକାଥରେ। ପାର୍ସଲ ପୁରା ପ୍ୟାକିଂ କରିଦେଲି। ଏବେ ଯିବୁ ଆମେ ଖାଇବା ପାଇଁ। 2ଟା ବାଜିଗଲାଣି। ଦେଖୁ ଦେଖୁ ଏତେ ଟାଇମ୍ ହେଇଯାଉଛି ଯେ ଜଣା ବି ପଡ଼ୁନି। ଆଉ ମୋତେ ବହୁତ ଜୋରରେ ଭୋକ ହେଉଛି। ଆକ୍ଚୁଆଲି ମୁଁ ଆସିକି, ଝିଅ ସ୍କୁଲରୁ ଆସିକି ମୁଁ ଖାଲି ଫାଳେ ରୁଟି ଖାଇଥିଲି। ଆଉ କାମରେ କାମରେ ଏତେ ବ୍ୟସ୍ତ ଯେ ସେ ଭିତରେ ଆଉ ଭିଡ଼ିଓ ବି ବନେଇ ପାରିନି। ଆଉ ଏବେ ଉପରକୁ ଆସିବୁ, ପାଟି କରୁଛନ୍ତି ଛୁଆ।
ଏଟା ଗେମିଂ ନାଇଁ ମ୍ୟାଡ଼ାମ, ଗାଡ଼ି ନାଇଁ।
ଆଉ ଏଟା କ'ଣଟା?
ଗେମିଂ ନାଇଁ, ଇଏ ଜମ୍ପ କରୁଛି ଖାଲି। ଆରେ ଏଇଧାରେ ଆନା ପକା।
ଆଉ ସଫା ଉପରଟା କିଏ କରିଛ? ସେଇଟା କିଏ ଏମିତି କରିଛି? ସବୁ ଜିନିଷ ପକେଇଛି।
ମୁଁ ଇ କରୁଛି।
ଏ ଦେଖ, ଖାଇବା ବଢ଼ା ହେଲାଣି, ଆସ, ପଳେଇ ଆସ।
ଗୋଟେ ଖାଇବା ପାସ୍ କରି।
ହୁଁ, କାଲି ବି ରାତିରେ କଥା ପଖାଳ ସହିତ ଖାଇଥିବ, ଭଲ ଲାଗିଲା। ଏଇଠି ଏବେ ଆମର 8 ଜଣଙ୍କର ବଢ଼ା ହେବ। ଖାଇବା ଆସିଯାଇଛି, ଟମାଟୋ ଖଟା ହେଇଛି। ତାପରେ ହେଉଛି ଏଇଟା ଆମର ଦାଉର ଯେମିତି ବାଇଗଣୀ କରା ହୁଏନି ନା, ସେମିତି ଏଇଟା ଦାଉ ଦେଇକି। ଇଏ ହେଉଛି ଡାଲି। ଏତିକି ହିଁ ଜିନିଷ ବନିଛି। ଆଉ କଞ୍ଚା ଲଙ୍କା ଛଣା ହେଇଛି। ଏଇଠି ଅଛି ଭାତ। ଠିକ୍ ଅଛି, ଏବେ ଆମେ ସମସ୍ତେ ବଢ଼ାବଢ଼ି କରିକି ଖାଇ ପକାଉ। ତାପରେ ହେଉଛି ମୁଁ ପରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଏଇଠି ଆଉ ଗୋଟେ ଆଇଟମ୍ ଆମର ହେଉଛି ଏଇଟା ଭେଣ୍ଡି ଭଜା, ବାଦାମ ପକେଇକି ବୋଧେ କରିଛନ୍ତି। ଇଏ ରହିଯାଇଥିଲା, ସେଥିପାଇଁ ଆମେ ପୁଣି ଥରେ ଦେଖେଇ ଦେଉଛୁ। ଢାଙ୍କି ହେଇକି ଥିଲା। ନିଅ। ଟନାଟ ଘିଞ୍ଚି ଦେବ। ଦେଖ ବାବୁ, କେମିତି କାଳ ବୈଶାଖୀ ଦେଖାଅ, କେତେ ଜୋର ବିଜୁଳି, ପବନ, ବର୍ଷା।
ଆମ ଟ୍ୟୁସନ ଛୁଆ ଏଇନା ଯାଇ ନାଇଁ ବାହାରି ବୋଲେ ମାନେ ଏଇଠି ରହିବେ।
ହଁ।
ବର୍ଷା ହଉଛି ପାଗଲା।
ଦେଖୁଛ? ଚାଲ ଚାଲ।
ଆମର ବହୁତ ଜୋରରେ ବର୍ଷା ହଉଛି, ପବନ ବର୍ଷା। ୟାଙ୍କର ଅଛି ରାତି ଡ୍ୟୁଟି। ତମେ ଅନେଇଥାଉ ଝରକା ପଟୁଆ ନା।
ଓ ନୋ ବାବା।
ଆଜି ବର୍ଷା ଛାଡ଼ିଲେ ଯାଇକି ତମେ ଡ୍ୟୁଟି ଯିବ। ପୁଅ ଖାଇବ ଛତୁଆ, ଛତୁଆ ଟିକେ ବନେଇବି। ଆଉ ରାତି ପାଇଁ ଭାବିଛି ଆଜି ରାତିରେ ପଲଉ ବନେଇବା ବେଟା, ହେଲା? ପଲଉ ଆଉ ଚଣା ତରକାରୀ। ଗୋଟେ ଢୁ କଲା।
Yes.
G ଫର ଏଠି କ'ଣ ଅଛି? ଛାଡ଼। ଗର୍ଲ, GIRL ଲେଖ। ଲେଖ। ହଉ, ଠିକ ଅଛି, ଲେଖ ଏଠି GI
G I
R I R
I R
N।
L।
Red ରୁ ବ୍ଲୁ। ହଁ, ଭେରି ଗୁଡ୍। କମା।
କମା।
ହଁ, ତାପରେ ଗୋଟ୍, GOAT।
G G।
O କ'ଣ ଅଛି? ଛାଡ଼ ଟିକେ।
କେତେ ବଡ଼ ଖୁସବୁ ମୋର।
ଖୁସବୁ ଆସୁଛି ତ, ନାକଟା ବହୁତ ବଡ଼ ହେଇଛି, ହେଲା? ପଲଉ ବନୁଛି ଦେଖ,